ମୋ ସହିତ ଯେତେ ମୋର ସହଯୋଗୀ ଅଛନ୍ତି, ଆଜି ଏଠି ଯେତେ ଜଣ ଅଛନ୍ତି, ସମସ୍ତଙ୍କର ଇଚ୍ଛା ଥିଲା ଯେ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ ରହିଛି, ଆମେ ସମସ୍ତେ ତାଙ୍କର କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ସିଦ୍ଧାନ୍ତ ନେଲୁ ଯେ ଆମେ ବିଜୁ ଜନତା ଦଳରେ ସାମିଲ ହେଉ। ଏବଂ କଂଗ୍ରେସ ଛାଡ଼ିବାର ମୁଖ୍ୟ କାରଣ ହେଉଛି ଯେ ସେଠି ଯେଉଁ ଭାବରେ ସିନିୟର ମେମ୍ବର୍ସ, ଆଇଦର ଆପଣ କହିପାରନ୍ତି ସେଣ୍ଟ୍ରାଲ ଲେଭେଲରେ, ଷ୍ଟେଟ୍ ଲେଭେଲରେ, ସମସ୍ତଙ୍କୁ ଯେଉଁଭଳିଆ ଅଣଦେଖା କରାହେଉଛି, ହ୍ୟୁମିଲେଟ୍ କରାହେଉଛି, ଆମେ ଛାଡ଼ିବା ବି ବାଧ୍ୟ ହେଲୁ। ସେଇ କାରଣ ସକାଶେ ଆମେ ତ୍ୟାଗ କଲୁ। ସେ ପାର୍ଟି ମୁଣ୍ଡ ବିହୀନ ପାର୍ଟି ହେଇଛି, ଦିଗହରା ହେଇଯାଇଛି, ସେ ପାର୍ଟିର ସ୍ୱାସ୍ଥ୍ୟ ଭଲ ନାହିଁ କହିଲେ କିଛି ଭୁଲ ହେବନି। ତ ସେଇଭଳିଆ ପାର୍ଟିରେ ରହି ସେ ଆଟମସ୍ଫିୟର ନାହିଁ କି ଆମର ଯେଉଁ ରହିଛି ଉଦ୍ଦେଶ୍ୟ ପବ୍ଲିକ ସର୍ଭିସ ବା ସାଧାରଣ ଜନତାଙ୍କର ଯେଉଁ ସର୍ଭିସ ଦେବା କଥା, ସେଇ ସର୍ଭିସ ଦେବାର ଅବକାଶ ସେଠି ନାହିଁ। ଆମେ ବାଧ୍ୟ ହୋଇକରି ସେ।